Hello everyone, welcome to Aspirants ପିଲା। ଦେଖ, ସାମ୍ସ ୱେବସାଇଟ୍ରେ ଯେଉଁଟା ଆମର ଇନଫର୍ମେସନ୍ ବ୍ରାଉଚର୍ ସିଟି ପିଲାଙ୍କ ପାଇଁ ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି। ଯେହେତୁ ନୋଟିଫିକେସନ୍ ଏବେ ଆସିଗଲା ବା ବ୍ରାଉଚର୍ ଆସିଗଲା, ତ ମୋଷ୍ଟ ପ୍ରୋବାବଲି ଗୋଟେ ମାସ ଭିତରେ ଏହାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ସେଇ ଜୁଲାଇ ଭିତରେ ହେଇଯିବ ଏକ୍ଜାମ୍। ତ ଆମେ ଏବେ ଦେଖିବା କ'ଣ କ'ଣ ରହୁଛି ଏଥିରେ। ତ ଫାର୍ଷ୍ଟ ଯଦି ଆମେ ଦେଖିବା ଇନଷ୍ଟିଟ୍ୟୁସନ୍ସ ଆଣ୍ଡ ଇନଟେକ୍ କାପାସିଟି କ'ଣ କ'ଣ ରହୁଛି, ତାର ଯେଉଁ ଟୋଟାଲ୍ ସିଟ୍ ଯେଉଁ ରହୁଛି, ସମସ୍ତେ ତ ସାମ୍ସ ୱେବସାଇଟ୍ରେ ଯାଇ PDF download କରିକି ଅଲରେଡ଼ି ଦେଖିଥିବେ। ଆଉ ଆମେ ଏଇ PDFଟା ବି ଗ୍ରୁପ୍ରେ ସେୟାର କରିଦେବା, ସମସ୍ତେ ଦେଖିପାରିବେ। ଦେଖିବା କ'ଣ କ'ଣ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା ଆମେ, ତ +2 ଯେଉଁମାନେ ପାସ୍ କରିଥିବେ ତାଙ୍କ ପାଇଁ ଏଗ୍ରିଗେଟ୍ କେତେ ରହୁଛି? ଯେଉଁ ଏକ୍ସେପ୍ଟ ଜେନେରାଲ ପିଲାଙ୍କ ପାଇଁ ରହୁଛି 50% ମାର୍କସ୍। ଆଉ ତାଙ୍କୁ ଛାଡ଼ିଲା ପରେ ଆଉ ଯେଉଁମାନେ ରହିଲେ SC, ST, SEBC, PH candidate, ତାଙ୍କ ପାଇଁ ରହୁଛି 45% ମାର୍କସ୍। ତ ନେକ୍ସଟ ଆମେ ଦେଖିବା କି 4.2 ଯେଉଁ ପଏଣ୍ଟରେ ସେ କ'ଣ କହୁଛି ନା, she or he must have passed Odia as MIL up to HSC level। ତାମାନେ ମ୍ୟାକ୍ସିମମ୍ ଯେଉଁ ସମସ୍ତେ ତ ଓଡ଼ିଆ ପଢ଼ିଥିବେ, ଆଉ ଯେଉଁମାନେ ଓଡ଼ିଆ ପଢ଼ିଥିବେ ସେମାନେ କ'ଣ ନା HSCରେ ଯେଉଁ ସାର୍ଟିଫିକେଟ୍ MIL ତାଙ୍କର ଥିବା ଦରକାର ବା MIL Odia ଥିବା ଦରକାର। ତ ଏଇଟା ତ ପ୍ରାୟ ସମସ୍ତଙ୍କର ଥିବ। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖ, SC, ST, SEBC ରହୁଛି 35, ଆଉ ଓମେନ୍ କ୍ୟାଣ୍ଡିଡେଟ୍ ରହୁଛି 35 ଇୟର୍ସ, ଜେନେରାଲ୍ ରହୁଛି 30, ଆଉ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ଇୟର୍ସ ରହୁଛି। ନେକ୍ସଟ ଦେଖିବା କ'ଣ ରହୁଛି। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଏଇଟା ତ କେତେବେଳେ ଆସୁଛି, କେତେବେଳେ ନୋଟିସ୍ ଆସୁଛି କି ହେବନି, କେତେବେଳେ ଆସୁଛି ଏକ୍ଜାମ୍ ହେବ, ଫିର୍ ବି ଯେହେତୁ ଆସିଛି କି ଏ ଚାନ୍ସ ମିସ୍ କରିବା କଥା ନୁହଁ। Distribution of seats under different categories ଦେଖନ୍ତୁ, ଷ୍ଟେଟ୍ କୋଟାର ଯେଉଁ ରହୁଛି 5750ଟା ରହୁଛି total seats to be allotted। କେତେ କେତେ ନା 5750। ତ ଷ୍ଟେଟ୍ କୋଟାରେ ଆପ୍ଲାଏ କଲେ ଗୋଟେ ବେନିଫିଟ୍ କ'ଣ ରହିବ ନା, ଟିକେ ଯେଉଁ ଆଡ଼ମିସନ୍ ଫି ରହିବ ବହୁତ କମ୍ ରହିବ। ଷ୍ଟେଟ୍ କୋଟାରେ ଯେଉଁ ଆଡ଼ମିସନ୍ ଫିଟା ଅଛି, ଲାଷ୍ଟ ପେଜ୍ରେ ଆସିବ, ଆମେ ଦେଖିବା ସେଠି କ'ଣ କ'ଣ ରହୁଛି। ଆଉ ଯେଉଁମାନେ ବାୟଟ କୋଟାରେ ଚାହିଁବେ ଆପ୍ଲାଏ କରିପାରିବେ, ସାନ୍ତାଳୀ କୋଟା ଅଛି ଆପ୍ଲାଏ କରିପାରିବେ, ଦେନ୍ ତେଲୁଗୁ କୋଟା, ଉର୍ଦ୍ଦୁ କୋଟା ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି କୋଟା, ଏସବୁରେ ଯେଉଁମାନେ ଚାହିଁବେ ଆପ୍ଲାଏ କରିପାରିବେ, ଆଉ କନ୍ଧମାଳ କୋଟା। ନେକ୍ସଟ ଆମେ ଦେଖିବା କ'ଣ କ'ଣ ରହୁଛି ନା modalities of online computer based test। There will be online computer based test, ଯେଉଁଟା CBT କୁହାଯାଏ, for selection of candidate। Total ରହିବ ଦେଢ଼ ଘଣ୍ଟା ଟାଇମ୍ ରହିବ ବା 90 ମିନିଟ୍, କ୍ୟାରିଂ 90 ମାର୍କସ୍, 90 ମାର୍କର ଏକ୍ଜାମ୍ ହେବ ଏଇଟା। ତ ସେକ୍ସନ୍ 1 ଯେଉଁ ରହିବ 30 ମାର୍କସର ରହିବ, ସେକ୍ସନ୍ 2 ଯେଉଁ ରହିବ 60 ମାର୍କସ ରହିବ। ଡିଟେଲ୍ ସିଲାବସ୍ ଆମେ ଅଛି, ଆଗକୁ ଆମେ ଡିସ୍କସନ୍ କରିବା। ଦେନ୍ ନେଗେଟିଭ୍ ମାର୍କିଂ ଦେଖନ୍ତୁ 0.25 ରହୁଛି। ଯେଉଁମାନେ ଆକ୍ଚୁଆଲ୍ ଭଲ କ୍ୟାଣ୍ଡିଡେଟ୍, ସମସ୍ତେ ଏଠି ଆରାମସେ ଯଦି ଚାହିଁବେ, ଏତେ ଗୁଡ଼ାଏ ସିଟ୍ ଅଛି, ଆରାମସେ ଯାଇ ପଢ଼ିପାରିବେ। କିନ୍ତୁ ଭଲ କ୍ୟାଣ୍ଡିଡେଟ୍ର ଗୋଟେ ଲକ୍ଷଣ କି ସିଏ କେବେ ବି ନେଗେଟିଭ୍ ଗୁଡ଼ାଏ ଆଟେମ୍ପ୍ଟ ସେମାନେ କରିବେନି। ଯେହେତୁ 0.25 ନେଗେଟିଭ୍ ଅଛି, ଅବଶ୍ୟ ଯଦି ଜଣେ 12ଟା ଆଟେମ୍ପ୍ଟ କରୁଛି, ଯଦି 6ଟା ବି ଠିକ୍ ହେଇଗଲା, ସିଏ ପଜିଟିଭ୍ରେ ରହିବ, ହେଲା କି ରେଜଲ୍ଟ ତା'ର ପଜିଟିଭ୍ରେ ରହିବ। କିନ୍ତୁ ସବୁ ମାନେ ଡାଇରେକ୍ଟ ଏତେ ଗୁଡ଼ା ଆଟେମ୍ପ୍ଟ କରିବା ବି ଠିକ୍ ନୁହଁ, କାହିଁକିନା ବହୁତ କମ୍ ହିଁ କଟ୍ ଅଫ୍ ଯାଉଛି। ନେକ୍ସଟ ଆମେ ଦେଖିବା କ'ଣ କ'ଣ ରହୁଛି। ଏବେ ଦେଖନ୍ତୁ ସିଲାବସ୍, ଯେଉଁ ସେକ୍ସନ୍ 1ରେ ଯେଉଁ ସିଲାବସ୍ ରହୁଛି, ସେକ୍ସନ୍ 1ରେ କ'ଣ କ'ଣ ରହୁଛି ନା ଲାଙ୍ଗୁଏଜ୍ ଯେଉଁ ଇଂଲିଶ ରହୁଛି 10 mark, education and general awareness ରହୁଛି 5 ମାର୍କ, ରିଜନିଂ 5 ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି 10 ମାର୍କ। ତ ଇଏ ରହିଲା 30 ମାର୍କସର। ଲାଙ୍ଗୁଏଜ୍ ଯେଉଁ ହେବ ଇଂଲିଶ, କ'ଣ କ'ଣ ରହିବ ନା କମ୍ପ୍ରିହେନ୍ସନ୍, ଭୋକାବ ଆଉ ୟୁସେଜ୍ ରହିବ। ଏଜୁକେସନ୍ ଜେନେରାଲ ଆୱାରନେସ୍ ରହିବ, ଏଭ୍ରିଡେ ସାଇନ୍ସ ବା ଯେଉଁଟା କରେଣ୍ଟ ଆଫେୟାର କିଛି ରହିବ, କିଛି ଏଜୁକେସନ୍ ଅର୍ଗାନାଇଜେସନ୍ ସେମିତି ମିଶିମାଶି ରହିବ। ରିଜନିଂ ତ ବହୁତ ଇଜି ହିଁ ଆସୁଛି, ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍, ସଲଭିଂ ପ୍ରୋବ୍ଲେମ୍। ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁ ରହୁଛି, ଗୋଟେ ବହି ତ ଆସୁଛି ଆପଣଙ୍କର ଯେଉଁଟା କେଉଁ ଆର୍ ଗୁପ୍ତା ପବ୍ଲିକେସନ୍ର ଯେଉଁ ବହିଟା ଆସୁଛି, ତାର ଗୁଡ଼ାଏ କ୍ୱେଶ୍ଚନ୍ସ ଅଛି, ସେଗୁଡ଼ା ସଲ୍ଭ କରିଦେଲେ ବି ଏନଫ୍। ଦେନ୍ ଯଦି ଦେଖିବା ଆମେ ସେକ୍ସନ୍ 2କୁ ଦେଖିବା, 60 ମାର୍କସର ରହୁଛି। ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଯେଉଁମାନେ ଦେବେ 15 ମାର୍କସ ରହୁଛି, ଯେଉଁମାନେ ଯେଉଁଟା ଯେଉଁଟା ଚୁଜ୍ କରିବେ। ମ୍ୟାଥମେଟିକ୍ସ 15, ସୋସିଆଲ୍ ସାଇନ୍ସ 15 ଆଉ ସାଇନ୍ସ 15, ଟୋଟାଲ୍ ରହିବ 60 ମାର୍କସର। ସିଲାବସ୍ ଏବେ ଦେଖିବା ଡିଟେଲ୍ କଣ୍ଟେଣ୍ଟ କ'ଣ କ'ଣ ରହୁଛି। ଓଡ଼ିଆରେ ରହୁଛି ଧ୍ୱନି, ଶବ୍ଦ, ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁଟା ବିଶେଷ୍ୟ, ବିଶେଷଣ ଏଗୁଡ଼ା ରହିବ, derivation of words, formation of words, prefix, suffix, synonym, antonym, idiom ଏଗୁଡ଼ା ରହିବ। ମ୍ୟାଥମେଟିକ୍ସ ତ ବହୁତ ଇଜି ଆସୁଛି, ମ୍ୟାଥମେଟିକ୍ସ ତ କହିବା କଥା ନୁହଁ, ପୁରା ମାନସାଙ୍କ ଭଳିଆ କ୍ୱେଶ୍ଚନ୍ ଆସୁଛି। HCF, LCM, square and cube root ଏଗୁଡ଼ା ସବୁ normal thing। Percentage, its application, ratio, proportion, linear algebraic equation, set, its element, basic geometrical concepts and geometry of triangle, quadrilateral, circle। ଏଇ ତ ଗୁଡ଼ାଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଦେଖିଦେବେ, ସବୁଗୁଡ଼ା କ୍ୱେଶ୍ଚନ୍ ସଲ୍ଭ ହେଇଯିବ।
କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଦେଖିବା ସୋସିଆଲ୍ ସାଇନ୍ସ। ସେଇ ସମସ୍ତେ ପ୍ଲସ୍ ଟୁରେ ପଢ଼ିଥିବ। ଯେଉଁମାନେ ଆର୍ଟ୍ସ ପିଲା ଟିକେ ସୋସିଆଲ୍ ସାଇନ୍ସ ପାର୍ଟ କରିବେ, ଯେଉଁମାନେ ସାଇନ୍ସ ପିଲା ସାଇନ୍ସ ପାର୍ଟ କରିବେ। କିଛି ନାହିଁ, କଟ୍ ଅଫ୍ ବହୁତ ହି କମ୍ ଯାଉଛି କଟ୍ ଅଫ୍। ଆରାମସେ ଏଟାକୁ କ୍ଲିକ୍ କରି ଯାଇ ସମସ୍ତେ ପଢ଼ିପାରିବ। ଦେନ୍ ନେକ୍ସଟ ଆମେ ଦେଖିବା କ'ଣ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସିଜିଓର ତ ଦେଖିଲେ ସବୁ, ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ଆଉ ଯେଉଁ ଦେଖିବା ଆମେ ଫି ଦେଖିବା, ଜେନେରାଲ୍ ପିଲାଙ୍କ ପାଇଁ ଆଉ SEBC ପିଲାଙ୍କ ପାଇଁ କେତେ ଟଙ୍କା ରହୁଛି ନା 500 ରହୁଛି। ଆଉ ରିମେନିଂ ଯେଉଁମାନେ ରହିଲେ ତାଙ୍କ ପାଇଁ ରହିବ ₹300 ରହିବ। ଦେନ୍ ଦେଖିବା ନେକ୍ସଟ, ଏଇଟା ତ ଯେଉଁ ରହିବ ଆପଣ documents to be submitted at the time of admission। ଏଇଟା ଆସିଲା ପରେ ଏଇଟା ଆଉଥରେ ନୋଟିଫିକେସନ୍ ପୁଣି ଥରେ ଗୋଟେ ବାହାରି ଆସିବ, ପିଲାମାନେ କ'ଣ କ'ଣ ନିଜ ନିଜ ମେଲ୍କୁ ବି ପଳାଇବ, କ'ଣ କ'ଣ ନିଡ଼୍ ଅଛି ଏଠି ସବମିଟ୍ କରିବା ପାଇଁ। ଦେନ୍ ଆଡ଼ମିସନ୍ ଫି କେତେ ରହୁଛି ନା ₹2800 ରହୁଛି admission fee except hostel fees। Admission fees at Thompson Women's Training School ରହୁଛି 15,392 ଏକ୍ସେପ୍ଟ। ଏଇଟା ଯେଉଁଟା ଖ୍ରୀଷ୍ଟିଆନ ମୁଁ ଯେଉଁ କହୁଥିଲି, ଷ୍ଟେଟ୍ କୋଟାରେ ଆମର ରହିବ, ₹2800 ହିଁ ରହୁଛି ଏକ୍ସେପ୍ଟ ହଷ୍ଟେଲ ଫିସ୍। ଦେନ୍ ଆମେ ନେକ୍ସଟ ଦେଖିବା। ଏ ତ ଫି ତ ଏଠି ପୁରା ଡିଟେଲରେ ଲେଖି ଦେଖନ୍ତୁ, କେତେ ମିନିମାଲ୍ ଫି ରହୁଛି, ₹2800 ଫାର୍ଷ୍ଟ ଇୟର୍ରେ ଆଉ ₹2486 ରହୁଛି ସେକେଣ୍ଡ ଇୟର୍ରେ। ନେକ୍ସଟ ଆଉ କ'ଣ ରହିଲା? ହଷ୍ଟେଲ ଫି ତ ଦେଖନ୍ତୁ କେତେ କମ୍ ପ୍ରାଇସ୍ ରହୁଛି। ଆରାମସେ ଯଦି କ୍ଲିକ୍ କରିଯିବ ଏଟାକୁ, ଆରାମସେ ପଢ଼ିପାରିବ। ଦେନ୍ ଆରାମସେ ଗୋଟେ ଭଲ ଟିଚର୍ ହେଇକି ବାହାରି ପାରିବ। ଦେନ୍ ତୁମେ ଯଦି କଣ୍ଟିନ୍ୟୁ କରିବ, ଦେନ୍ ସିଟି ସରିଲା ପରେ ଯଦି ବି ଏଡ଼୍ କରିବ କି ଯଦି ଏମିତି ଇଗ୍ନୋରେ ବି କରିପାରିବ, 2 ଇୟର୍ସ ଏକ୍ସପିରିଏନ୍ସ ପରେ ଆରାମସେ ଇଗ୍ନୋରେ ବି ଆଡ଼ମିସନ୍ ନେଇକି ବି ଏଡ଼୍ କରିପାରିବ। ତ ଇଏ ତ ଥିଲା ଆଜିର ନୋଟିଫିକେସନ୍। ପୁଣି କ'ଣ ଆସୁ ନେକ୍ସଟ ଆମେ ଦେଖିବା, ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। Thank you,